My dear friends, welcome to Police Defence Job Update. ତ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରମାଣ ସହିତ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟା ଆପଣଙ୍କୁ ମୁଁ ବୁଝେଇକି କହିବି, ତ ଆପଣମାନେ ସମସ୍ତେ ବୁଝିପାରିବେ ଆଉ ଭବିଷ୍ୟତରେ କେବେ ବି କିଛି ଆଉ ଟେନସନ୍ ଆଉ ନେବେ ନାହିଁ, ଯେଉଁ ଫାଲତୁ ଟେନସନ୍ ଆପଣମାନେ ନେଉଛନ୍ତି ସବୁ କଟିଂ ପେପରକୁ ନେଇକି। ଦେଖନ୍ତୁ, ଆପଣମାନଙ୍କର ଅନୁରୋଧ ପାଇଁ ଭିଡ଼ିଓଟି କରିବାକୁ ମୁଁ ବାଧ୍ୟ ହେଲି। ତ ଭିଡ଼ିଓରେ ଯାହା ବି କିଛି କହିବି, ନିରାଟ ସତ କଥା ହିଁ କହିବି। ଦେଖ, ଏଇ ଯେଉଁ 11,000 ପୋଲିସ ପଦବୀ ଖାଲି ପଡ଼ିଛି, ଏଇଟା ବିପିଆରଡି ରିପୋର୍ଟ ମୁତାବିକ। ଏଇ ଯେଉଁ କଟିଂ ପେପରଟି ଆପଣମାନେ ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଛି, ଆପଣମାନେ ସମସ୍ତେ ଦେଖିଥିବେ। ବଟ୍ ଏଇଟା ଯେ ସତ ଯେ କି ପଦବୀ ତ ଖାଲି ପଡ଼ିଛି, ଆମେମାନେ ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ପେପର କଥା ଯଦି କହିବେ, ତାହେଲେ ପ୍ରମେୟ ପେପର, ଆପଣଙ୍କର ପ୍ରମେୟ ପେପର, ଯେଉଁଟାକି 28 ମେ 2022, ଏଇ ଯେଉଁ ଶନିବାର ଦିନ ପେପରର ଆପଣମାନେ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ପେପର ଦେଖିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ହ୍ୱାଟ୍ସଆପ୍ରେ, ନହେଲେ ଟେଲିଗ୍ରାମରେ ଦେଖିପାରିବେ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆମକୁ ଦରକାର ନିଯୁକ୍ତି। ଏଇସବୁ 11,000 ପଦବୀ ଖାଲି ରହିଲା, 15,000 ପଦବୀ ଖାଲି ରହିଲା, ଇଏ ରୁଲ୍ସ ଚେଞ୍ଜ ହେବ, ସିଏ ରୁଲ୍ସ ଚେଞ୍ଜ ହେବ, ଇଏ ହେବ, ସିଏ ହେବ, ସବୁ ଏଇସବୁ ଜିନିଷ କ'ଣ କଲେ ଆମକୁ ଗୋଟେ ନୀତିଦିନିଆ ଗୋଟେ କ'ଣ କଲେ ଗୋଟେ ଲାଟେଷ୍ଟ ନ୍ୟୁଜ୍ ହେଇଗଲାଣି, ଆମକୁ କ'ଣ କଲେ ଟ୍ରେଣ୍ଡିଙ୍ଗ ହେଇଗଲାଣି। ଏଇଟା ଗୋଟେ କ'ଣ କଲେ ଆମକୁ ଗୋଟେ ନୀତିଦିନିଆ ଗୋଟେ ଅଭ୍ୟାସ ହେଇଗଲାଣି ଏସବୁ ଜିନିଷ ଶୁଣି ଶୁଣି, ଦେଖି ଦେଖି। ତେଣୁକରି ଆପଣମାନେ ଯେହେତୁ ଗୋଟେ ମାନେ ଗୋଟେ ବ୍ୟସ୍ତ ହେଇଯାଉଛନ୍ତି, ଆପଣମାନେ ବ୍ୟାକୁଳ ହେଉଛନ୍ତି ଗୋଟେ ପୁଲିସ ବିଭାଗରେ ଚାକିରି କରିବା ପାଇଁ, ଯେହେତୁ ସମୟକୁ ଅପେକ୍ଷା କଲେଣି, ତେଣୁକରି ଏଇସବୁ ସମୟରେ ଏଇମାନେ ହିଁ ଆପଣମାନଙ୍କୁ ସବୁ ବେଶୀ ବ୍ୟସ୍ତବହୁଳ କରିଦେଉଛନ୍ତି। ମୁଁ କାହିଁକି କହୁଛି, ତା'ର ପ୍ରମାଣ ସହିତ ଦେଖ, ଶୁଣନ୍ତୁ। ଏଇ ଯେଉଁ 11,000 ପୋଲିସ ପଦବୀ ଖାଲି ପଡ଼ିଛି, ଏଇଟା କିଛି ବଡ଼ କଥା ନୁହେଁ। ବଡ଼ କଥା ଏଇଥିପାଇଁ ନୁହେଁ ଯେ କି ୟା ପୂର୍ବରୁ ମଧ୍ୟ ଏମିତି ପେପର କେତେ କ'ଣ ଆସିଛି। ଦେଖନ୍ତୁ, ମୁଁ ନେକ୍ସଟ ପେପର ନଉଠୁଛି। ଦେଖ, ଏଠି ଲେଖିଛି, ପୁଲିସ ଲେଖା ହେଇଛି, ପୁଲିସ ବିଭାଗରେ 17,024 ପଦବୀ ପୂରଣ ପାଇଁ ନିଷ୍ପତ୍ତି। ଏଇଟା କେବେକା ପେପର ନା 1/3/2022ର ପେପରର। ତାପରେ ଏଠି ଦେଖନ୍ତୁ, ଓଡ଼ିଶା ପୋଲିସ 12,000 ପଦବୀ ଖାଲି। ଏଇଟା କେବେ ନା 24/11/2021ର ଏଇଟା ପେପର, ମାନେ ସେଠି ମଧ୍ୟ କୁହାଯାଇଥିଲା। ଆଉ ଗୋଟେ ପେପର ଏଠି ଦେଖନ୍ତୁ, ଏଇଟା ହେଉଛି 24/9/2021 ପେପର। ଏଠି କ'ଣ ଲେଖା ହେଇଛି? ସହର ଥାନାକୁ 100, ଗାଁ ଥାନାକୁ 50 ପୁଲିସ କେବେ। ଏଠି ଖାଲି ପଡ଼ିଛି 6000 ପୁଲିସ ପଦବୀ। କୁଆଡ଼େ ଗଲା ଗୁଜୁରାଟ, ମହାରାଷ୍ଟ୍ର, କେରଳ ମଡ଼େଲ? ତ ଏଇସବୁ କ'ଣ ଆପଣମାନେ ଭାବିପାରୁନାହାନ୍ତି କି ଏଇଟା ଗୋଟେ ଆମ ପାଇଁ ଗୋଟେ ନୂଆ ଜିନିଷ ବୋଲି ଆପଣ ଭାବୁଛନ୍ତି? ଏଇଟା ଆମ ପାଇଁ ଗୋଟେ ପୁରୁଣା ଜିନିଷ। ଏଇଟା ଆମେ ଜାଣିଲେ ବି କିଛି ଆମର ଲାଭ ନାହିଁ। ଠିକ୍ ଅଛି। ଏଠି ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ପୋଲିସ କରୁଛନ୍ତି 18ରୁ 20 ଘଣ୍ଟା ଡ୍ୟୁଟି, କେବଳ ନାଁକୁ ମାତ୍ର, ଡିଜିଙ୍କ ନିର୍ଦ୍ଦେଶ। ତେଣୁ କରିକି ଏଇସବୁ ଜିନିଷ ଆମ ପାଇଁ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ହେଇଗଲାଣି। ଆମେ ସବୁ ଦେଖି ଦେଖିକି, ଶୁଣି ଶୁଣିକି ଆମମାନଙ୍କ ମୁଣ୍ଡ ହିଁ ଖରାପ ହେଉଛି। ସେଥିପାଇଁ ମୁଁ କ'ଣ କହୁଛି, ପିଲାମାନେ ଧ୍ୟାନ ସହିତ ଶୁଣନ୍ତୁ। ଆପଣମାନେ ଏଇସବୁ ପେପର ଦେଖିକି ହଉ କିମ୍ବା କିଏ କ'ଣ କହିଦେଲା ତାକୁ ଦେଖିକି ହଉ, ଜମାରୁ ଟେନସନ୍ ନିଅ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ନିଯୁକ୍ତି 100% ଆସିବ। ଆପଣମାନେ ଜାଣିଛନ୍ତି ନିଯୁକ୍ତି ଆସିବ। ଆସିବନି କାହିଁକି? ଆସିବ ନିଯୁକ୍ତି, କିନ୍ତୁ ଟିକେ ଲେଟ୍ ହେଉଛି ଏଇଥିପାଇଁ ଯେ କି ଆମ ସରକାର ଏକୁ ଦୃଷ୍ଟି ଦେଉନାହାନ୍ତି। ଏଠି ଦେଖନ୍ତୁ, ଗୋଟିଏ ପାରାଗ୍ରାଫ ମୁଁ ଆପଣଙ୍କୁ ପଢ଼େଇ ଦେଉଛି, ଗୋଟିଏ ଲାଇନ୍ ପଢ଼େଇ ଦେଉଛି। ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, ଶୁଣନ୍ତୁ। ଅନ୍ୟ ପୁଲିସ ଜିଲ୍ଲା କଥା ନ କହିବା ଭଲ। ପୁଲିସ ବିଭାଗରେ ମୁଖିଆମାନେ ଏ ବିଷୟରେ ସବୁ ଜାଣିଛନ୍ତି, ହେଲେ କେହି ଦୃଷ୍ଟି ଦେଉନାହାନ୍ତି। ଦୃଷ୍ଟି ଦେଉନାହାନ୍ତି ଏଇଥିପାଇଁ ଯେ ବର୍ତ୍ତମାନ ବହୁତ ସାରା କାରଣ ଅଛି। ଆମେମାନଙ୍କର କାମ କ'ଣ? ବର୍ତ୍ତମାନ ଆମେ କ'ଣ କରିବା? ପିଲାମାନେ, ଯେହେତୁ ତୁମେ ପ୍ରିପାରେସନ୍ କରୁଛ, କ'ଣ କରିବା ଉଚିତ? ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ କହୁଛି, ଏସବୁ ଜିନିଷକୁ ମୁଣ୍ଡରେ ନ ପୂରେଇକି ଯଦି ବା ଚାହୁଁଛ କିଛି କରିବା ପାଇଁ, ସୋସିଆଲ ମିଡ଼ିଆରେ ମୁହଁ ଖୋଲ। ଯେତିକି ସବୁ ଡିଫେନ୍ସ ଚ୍ୟାନେଲ୍ ଅଛି, ଯେଉଁମାନେ ଆପଣମାନଙ୍କୁ ସବୁ ଏଇସବୁ ନ୍ୟୁଜ୍ ସବୁ ଦେଉଛନ୍ତି, ମାନେ ଏସବୁ ବେକାରିଆ କଥା ସବୁ କହୁଛନ୍ତି, ଏବେ ହେବ, ସିଏ ହେବ, ଇଏ ନ୍ୟୁଜ୍, ମାନେ ନ୍ୟୁଜ୍ ପେପର୍ ଦେଖିକି ସବୁ ବେକାରିଆ କଥା ଯେଉଁ କୁହାଯାଉଛି, ତ ଏଇସବୁ ଜିନିଷ ବନ୍ଦ କରିକି ସବୁଠାରୁ ବେଟର୍ ହେବ ଆପଣମାନଙ୍କ ପାଇଁ ଗୋଟେ ରାସ୍ତା ଦେଖିବା ପାଇଁ ସେମାନଙ୍କୁ କୁହ ଯେ କି ସମସ୍ତେ ସୋସିଆଲ ମିଡ଼ିଆରେ ମୁହଁ ଖୋଲିବେ। କାହିଁକିନା ସମସ୍ତେ ଯଦି ମୁହଁ ଖୋଲିବ, ତାହେଲେ ଏଇ ଯେଉଁ ଦୃଷ୍ଟି ଯେଉଁ ଦିଆଯାଉନି, ଏଇସବୁ ପଦବୀକୁ ସବୁ ଅଣଦେଖା କରାଯାଉଛି, ନିଶ୍ଚିତ ଭାବେ କିଛି ନା କିଛି ତା'ର ସମାଧାନ ବାଟ କରାଯିବ। କାହିଁକି ମୁଁ କହୁଛି, ମୁଁ ନିଜେ ବର୍ତ୍ତମାନ ଲିଖିତ ଆକାରରେ ଦେଇକି ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ଗୃହରେ କଥା ପଡ଼ୁନଥିଲା କି ଓଡ଼ିଶା ପୋଲିସକୁ ମାନେ ଅଣଦେଖା କରାଯାଉଥିଲା, ଯାହା ବି ହଉ, ଆମ କିଛି ପିଲାମାନେ ସବୁ ମିଶିକି ଏ ଜିନିଷ କରିବା ଦୃଷ୍ଟିରୁ ତ ଏଇଟା ଗୋଟେ କଥାଟା ଆଗକୁ ଗଲା। ସେଠି ଗୋଟେ ଗୃହରେ କଥା ପଡ଼ିଲା ପରେ ସବୁ ଏଇଟା ସରକାର କାନକୁ ଗଲା, ତ ଏଇଟା ଗୋଟେ କଥା ଆଗକୁ ଗଲା। ତ ଠିକ୍ ସେଇଭଳି ରୂପେ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଏକ୍ଜାମ୍ ଡିଲେ ହେଉଥିଲା। ତେଣୁ କରିକି ଯାହା ବି ହଉ, ଆମେମାନେ ସମସ୍ତେ ମିଶିକି ସବୁ ଜିନିଷ କରିଲେ ସେଇଟା ବି ହେଇପାରିଲା। ତ ସବୁ ଜିନିଷ ଆମେମାନେ ସମସ୍ତେ ମିଶିଲେ ସବୁ ହେଇଯିବ। କେବଳ ଏଇସବୁ ବେକାରିଆ ଜିନିଷ ଦେଖିକି ମୁଣ୍ଡ ଖରାପ କରିବା ଆବଶ୍ୟକ ନାହିଁ। ଏମିତି ତ ମାଇଣ୍ଡରେ ଆପଣମାନଙ୍କ ସବୁବେଳେ ଟେନସନ୍ ଅଛି, ଏସବୁ ଜିନିଷ ଦେଖିଲେ ଆହୁରି ଟେନସନ୍। ଠିକ୍ ଅଛି। ସେଥିପାଇଁ ମୁଁ କହୁଛି ସବୁ ପିଲାମାନଙ୍କୁ, ସବୁ ଡିଫେନ୍ସ ଚ୍ୟାନେଲ୍ ମାନଙ୍କୁ କୁହ, ସମସ୍ତେ ମୁହଁ ଖୋଲିବେ, ଟିକେ ସରକାରଙ୍କୁ ଜଣେଇବେ, ଦାବି କରିବେ କି ଗୋଟେ ଟ୍ୱିଟ୍ କରିବେ, ଗୋଟେ ମେଲ୍ କରିବେ, କିମ୍ବା ଆପଣମାନେ ସ୍ୱୟଂ ମଧ୍ୟ ଟ୍ୱିଟ୍ ଫୁଇଟ୍ କରିପାରିବେ। ଟିକେ ଆପଣମାନେ ସମସ୍ତେ ମୁହଁ ଖୋଲିଲେ ଏ ଜିନିଷଟା ହେଇପାରିବ। ତା ମାନେ ନୁହେଁ କି ଆପଣ ରାଜରାସ୍ତାକୁ ଯାଇକି ହଙ୍ଗାମା କରିବେ, ତାହା ନୁହେଁ। ମୁଁ ଏଇଟା କାହିଁକି କହୁଛି ନା ଗୋଟେ ଆମର ଓଡ଼ିଶା ପୋଲିସ ହେଉ କିମ୍ବା ଆପଣମାନେ ଡିଫେନ୍ସ ଲାଇନ୍ଟା ଆପଣମାନଙ୍କର ଗୋଟେ ଡିସିପ୍ଲିନ୍ ଗୋଟେ ଲାଇନ୍। ତେଣୁକରି ଆପଣମାନେ ଗୋଟେ ଯେହେତୁ ଭବିଷ୍ୟତରେ ଗୋଟେ ସେବା ସୁରକ୍ଷାରେ ଆପଣମାନେ ଚାକିରି କରିବେ, ଆପଣମାନେ।
ଶୃଙ୍ଖଳିତ ଆପଣ ରହିବା ଆବଶ୍ୟକ, ବିଶୃଙ୍ଖଳା କରିବେନି। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି କି ସାର୍, ନିଯୁକ୍ତି ନିହାତି ରୂପେ ଜଲ୍ଦି ଆସିବା କଥା ନା, ଆମେମାନେ ସମସ୍ତେ ବେଧୈର୍ଯ୍ୟ ହେଇଗଲୁଣି, ତା ସହିତ ଆମର ବୟସ ଚାଲି, ଆମେ କେତେ ଦିନ ଅପେକ୍ଷା କରିବୁ? ଅନ୍ୟ ରାଜ୍ୟରେ ଦେଖନ୍ତୁ କେତେ ନିଯୁକ୍ତି ଖୁବ୍ ଶୀଘ୍ର ଆସୁଛି, ପ୍ରତ୍ୟେକ ବର୍ଷ ଆସୁଛି, ଆମ ଓଡ଼ିଶାରେ ସେମିତି ଆସିପାରୁନି। ଆମେ କ'ଣ କରିବୁ? ଆମ ପାଖରେ ଆଉ କିଛି ବି ରାସ୍ତା ବି ନାହିଁ ଆମେ କିଛି ଚାକିରି କରିବା ପାଇଁ। ଯଦି ଏମିତି ଯଦି ଆପଣଙ୍କ ମନରେ ଯଦି ସବୁ ଦ୍ୱନ୍ଦ୍ୱ ରହୁଛି, ତାହେଲେ ଆପଣମାନେ ଗୋଟେ କାମ କର, ସମସ୍ତେ ସୋସିଆଲ ମିଡ଼ିଆ ଟିକେ ମୁହଁ ଖୋଲ। ଆଉ ଯେତିକି ଡିଫେନ୍ସ ଚ୍ୟାନେଲ୍ ସବୁ ଅଛି, ଆମ ଭାଇମାନେ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କର, ସେମାନେ ମଧ୍ୟ କିଛି ମୁହଁ ଖୋଲିବେ। କାହିଁକିନା ସମସ୍ତେ ଯଦି ଚୁପ୍ ରହିବା, ତାହେଲେ କିଛି ହେଇପାରିବନି। ହଁ, ନିଯୁକ୍ତି ଆସିବନି କାହିଁକି? ମୁଁ ଆପଣଙ୍କୁ ନିଯୁକ୍ତି ଆସିବ, ଆସିବ, ତା ହିସାବରେ ଆସିବ। କେବେ ଆସିବ କିଛି ତାର ଗ୍ୟାରେଣ୍ଟି ନାହିଁ। ଆମକୁ ଆନୁମାନିକ ଆମେ ଗୋଟେ ଲାଗୁଛି, ହଁ, ସେଇ ଯେମିତି 2018ରେ ଆସିଥିଲା, ତ ସେମିତି ସେଇ ସମୟରେ ଆସିବ। ତ ଆମେ ଗୋଟେ ଆନୁମାନିକ ରଖୁ, ମେ ବି ସେଇ ସମୟରେ ଆସିପାରେ କିମ୍ବା ଆସିନପାରେ। କିନ୍ତୁ ଯେହେତୁ ବଡ଼ ବଡ଼ ଅଫିସରମାନେ ଏକୁ ଦୃଷ୍ଟି ଦେଉନାହାନ୍ତି, ତାହେଲେ ଏକୁ କିଏ କ'ଣ କରିବ? ସେଥିପାଇଁ ବଡ଼ ବଡ଼ ଅଫିସରମାନଙ୍କ ପାଖକୁ କାନରେ କଥା ପହଞ୍ଚିବା ପାଇଁ ଆପଣମାନେ ସମସ୍ତେ ବାନର ସେନା ଭଳି ସମସ୍ତେ ଗୋଟେ ଗୋଟେ ପଥର ଆପଣମାନେ ଫିଙ୍ଗନ୍ତୁ। ମାନେ ଆପଣମାନେ ପଥର ଫିଙ୍ଗିବା କଥା କହିବାକୁ ଗଲେ, ଆପଣମାନେ ସମସ୍ତେ ଟିକେ ମୁହଁ ଖୋଲନ୍ତୁ, ତାହେଲେ ଯାଇ କିଛି ହେଇପାରିବ, ନହେଲେ କିଛି ହେଇପାରିବନି। ହେଇପାରିବନି ବୋଲି କ'ଣ ତ ହେବ, ତେଣୁକରି ଆପଣମାନଙ୍କର ଟିକେ ସମୟ ଲାଗିବ। ସମସ୍ତେ କ୍ଲିଅର୍ ହେଲେ ଏଇସବୁ ଜିନିଷ ଦେଖିକି ଆପଣମାନେ ମାଇଣ୍ଡରେ ମୁଣ୍ଡରେ ପୁରାଅ ନାହିଁ କିଛି। ଏଇଟା ଗୋଟେ ନୂଆ କଥା ନୁହେଁ ଆମ ପାଇଁ, ଏଇଟା ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍। ତେଣୁକରି ଆମେମାନେ ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ଜାଣିକି ଆମେ କାହିଁକି ଏସବୁ ଜିନିଷ ଜାଣିବା ଆମ ଆବଶ୍ୟକ? ଓଡ଼ିଶା ପୁଲିସରେ ଖାଲି ପଡ଼ିଛି ପଦବୀ, ଆମେ ତ ଜାଣିଛନ୍ତି। ତ କୋଉଟା ନୂଆ କଥା ଯେ ଏଇଟା ଆମେ ଜାଣିନାହାନ୍ତି ଯେ ଏଇଟାକୁ ଆମେ ପେପର ଦେଖିକି ଆମେ ସବୁ ତାକୁ ଗୋଟେ ଦୁନିଆକୁ କହିବା, ସେଇଟା ନୁହେଁ ନା। ତେଣୁକରି ମୁଁ ଆପଣମାନଙ୍କୁ ଠିକ୍ ଭାବରେ ବୁଝେଇଥିବି ବୋଲି ମୁଁ ଆଶା କରୁଛି। ସେଥିପାଇଁ ସମସ୍ତେ ଚେଷ୍ଟା କର। ମୁଁ ବି ସବୁବେଳେ ଆପଣମାନଙ୍କ ପାଖରେ ଅଛି। ମୁଁ ଚାହେଁ ନିଯୁକ୍ତି ଖୁବ୍ ଶୀଘ୍ର ଆସୁ, କିଛି ପିଲାମାନେ ବି ଉପକୃତ ହୁଅନ୍ତୁ, କିଛି ପିଲା ଚାକିରି ପାଆନ୍ତୁ, ଆମର ସମାଜ ପାଇଁ ଭଲ କାମ କରନ୍ତୁ। ମୁଁ ସବୁବେଳେ ହିଁ ଚାହେଁ। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖା କରିବି କିଛି ନୂଆ ଇନଫର୍ମେସନ୍ ସହିତ। ନମସ୍କାର।